ମହାଳୟା ଶ୍ରାଦ୍ଧ ଉପଲକ୍ଷେ ସାମୂହିକ ପିତୃଭୋଜ୍ୟତ୍ସର୍ଗ ଅର୍ପଣ କରାଯାଇଛି। ପୁଣ୍ୟଭୂମି ଭାରତ ଦେବ ଭୂମି ପବିତ୍ର ଉତ୍କଳ। ଆଶ୍ୱିନ ମାସକୁ ଏଠି ଦୁଇ ଭାଗ କରାଯାଇଛି, ଯଥା କୃଷ୍ଣପକ୍ଷକୁ ପିତୃପକ୍ଷ ଓ ଶୁକ୍ଳପକ୍ଷକୁ ଦେବପକ୍ଷ। ପିତୃପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ ଆଦି କରାଯାଇଥାଏ। ଏହା ହିନ୍ଦୁମାନଙ୍କ ଦ୍ୱାରା ପିତୃପୁରୁଷ ସନ୍ତୁଷ୍ଟ ପାଇଁ ଏକ ଶ୍ରାଦ୍ଧ କର୍ମ କରାଯାଇଥାଏ। ମହାଳୟା ହେଲା ମହାନ ଆଳୟ ବିଶ୍ୱାସ ରହିଛି। ମର୍ତ୍ତ୍ୟଲୋକର ଜନସାଧାରଣ ପିତୃଲୋକଙ୍କୁ ଡାକିଥାନ୍ତି ଓ ପିତୃଲୋକଙ୍କ ତାଙ୍କ ଘରେ ଆସି ପଦାର୍ପଣ କରିଥାନ୍ତି, ତାଙ୍କ ପିଣ୍ଡକୁ ଗ୍ରହଣ କରିଥାନ୍ତି। ପୂର୍ବପୁରୁଷ, ଉତ୍ତର ପୁରୁଷ ଯେଉଁଠାରେ ଏକାଠି ହୋଇଥାନ୍ତି, ସେହି ଘରଟା ମହାନ ଆଳୟରେ ଭରିଯାଏ। ଅତୀତ ଏବଂ ବର୍ତ୍ତମାନ ମିଶିଗଲେ ହେଉଛି ମହାଳୟା। କୃଷ୍ଣପକ୍ଷର ଅମାବାସ୍ୟା ମହାଳୟା ଅମାବାସ୍ୟା ନାମରେ ପାଳିତ ହେଉଛି। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ଓ ଉତ୍ସର୍ଗ ଆଦି ପାଳନ କରାଯାଇଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଇଥାଏ। ଏହି ମହାଳୟାକୁ ପିତୃପକ୍ଷ ଅମାବାସ୍ୟା, ମହାଳୟ ଅମାବାସ୍ୟା, ମହାଳୟା ଶ୍ରାଦ୍ଧ, ଫୁଲେରୀ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ସର୍ବୋପରି ମହାଳୟ ଅମାବାସ୍ୟା ପିତୃପକ୍ଷର ପରିସମାପ୍ତି। ଭାଦ୍ରବ ପୂର୍ଣ୍ଣମୀ ସରିଗଲା ପରେ ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦାଠାରୁ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ରୂପରେ ଗଣନା କରାଯାଇଥାଏ। ଏହି ପକ୍ଷରେ ଶ୍ରାଦ୍ଧାଦି କର୍ମ ସମସ୍ତ ଓଡ଼ିଆମାନେ ନିଜ ନିଜ ଘରେ ଏବଂ ଦେବାଳୟମାନଙ୍କରେ ଏହାକୁ ପାଳନ କରିଥାନ୍ତି। ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟ କରାଯାଇଥାଏ। ଯେତେବେଳେ ମର୍ତ୍ତ୍ୟରେ ଏକ ବର୍ଷ ହୁଏ, ସେତେବେଳେ ପିତୃଲୋକମାନଙ୍କର ଗୋଟିଏ ଦିନ ହୋଇଥାଏ। ଆମେ ଏଠି ପ୍ରତିବର୍ଷ ଶ୍ରାଦ୍ଧ ଦେଲେ ସେଠି ନିତ୍ୟ ଭୋଜନ କରନ୍ତି। ସେଥିପାଇଁ ଯେଉଁ ତିଥିରେ ଆମ ପିତୃଲୋକ ଦେହତ୍ୟାଗ କରିଥାନ୍ତି, ଆମେ ସେହି ତିଥିରେ ସେମାନଙ୍କ ପାଇଁ ଶ୍ରାଦ୍ଧାଦି କର୍ମ କରିବା ଉଚିତ। ସେଥିପାଇଁ ଆମେ ଯଦି ଏହି ଦିନ ସେମାନଙ୍କୁ ଭୋଜନ ଅର୍ପଣ ନ କରିଥାଉ, ତାହେଲେ ସେମାନେ ଉପବାସ ରହିଥାନ୍ତି। ସେହି କାରଣରୁ ବର୍ଷକୁ ଗୋଟିଏ ଦିନ ଆମେ ଶ୍ରାଦ୍ଧ ଦେଇଥାଉ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖଲିଆପାଲି ଗ୍ରାମସ୍ଥିତ ଉତେଇ ନଦୀ କୂଳରେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ 21 ସେପ୍ଟେମ୍ବର 2025 ତାରିଖ ରବିବାର ଦିନ 10 ଘଣ୍ଟା ସମୟରେ ତୈଲିକ ବୈଶ୍ୟ ହଲଦିଆ ସାହୁ ସମାଜ ଚନ୍ଦା ବଂଶଜଙ୍କ ଲାଲମନ ଟୁନିଆ ଚୈତନ୍ୟ ପରିବାର ତରଫରୁ ଆୟୋଜିତ ନୂଆଖାଇ ଭେଟଘାଟ 2025 ଅବସରରେ ମହାଳୟା ଅମାବାସ୍ୟା ଉପଲକ୍ଷେ ମହାଳୟା ଶ୍ରାଦ୍ଧ ନିମିତ୍ତ ସାମୂହିକ ପିତୃଭୋଜ୍ୟତ୍ସର୍ଗ ଅର୍ପଣ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜୋରାଡବରା ମଣ୍ଡଳ ଆଞ୍ଚଳିକ ବ୍ରାହ୍ମଣ ସମାଜ ଆନ୍ଦୋଳନ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏକ ଶୋଭାଯାତ୍ରା ଖଲିଆପାଲି ଗ୍ରାମ ପରିକ୍ରମା କରି ସଭାମଣ୍ଡପକୁ ଆସିଥିଲା। ପରେ ସଭାସ୍ଥଳରେ ତୈଲିକ ବୈଶ୍ୟ ହଲଦିଆ ସାହୁ ସମାଜ ଇଷ୍ଟଦେବୀ ଚଣ୍ଡୀ ସମଲାଇଙ୍କ ପୂଜା ଅର୍ଚ୍ଚନା ପରେ ଏହି ପିତୃଭୋଜ୍ୟ ସର୍ଗ ଅର୍ପଣ କରାଯାଇଥିଲା। ଏଥିରେ ଲାଲମନ ଟୁନିଆ ଚୈତନ୍ୟ ପରିବାର ବଂଶଜମାନେ ନିଜ ପିତୃପୁରୁଷଙ୍କୁ ସାମୂହିକ ଭାବରେ ପିତୃଭୋଜ ସର୍ଗ ଅର୍ପଣ କରିଥିଲେ। ଜୋରାଡବରା ମଣ୍ଡଳ ଆଞ୍ଚଳିକ ବ୍ରାହ୍ମଣ ସମାଜ ସଭାପତି ଚିତ୍ରସେନ ଦାସ, ଉପସଭାପତି ରବିନାରାୟଣ ନନ୍ଦ, ଯୁଗ୍ମ ସମ୍ପାଦକ ଉମାଶଙ୍କର ମିଶ୍ର, ଉପଦେଷ୍ଟା କମିଟି ସଭ୍ୟ ଡୋଲାମଣି ରଥ, ଛନ୍ଦାଚରଣ ନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପୂଜା ଅର୍ଚ୍ଚନା କରିଥିଲେ। ପରେ ମହାଳୟା ଶ୍ରାଦ୍ଧରେ ପିତୃଭୋଜ ସର୍ଗ ଦାନର ଉଦ୍ଦେଶ୍ୟ ବିଷୟରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ବକ୍ତବ୍ୟ ମାଧ୍ୟମରେ ଶିକ୍ଷା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ତୈଲିକ ବୈଶ୍ୟ ହଲଦିଆ ସାହୁ ସମାଜର ଚନ୍ଦାବଂଶର ଉତ୍ତରାଧିକାରୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।